ସର୍ବଭାରତୀୟ ବହୁଭାଷୀ ନାଟକ ନୃତ୍ୟ ଉତ୍ସବ ଉଦଘାଟିତ। ନାଟ୍ୟାନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ଦେବଗଡ଼ ଟାଉନ ହଲରେ ଆୟୋଜିତ ହୋଇଛି 19ତମ ସର୍ବଭାରତୀୟ ବହୁଭାଷୀ ନାଟକ ନୃତ୍ୟ ଉତ୍ସବ। ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଜିନ୍ଦଲ ଷ୍ଟିଲ୍ ଓ ପାୱାର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଉତ୍ସବ। ଅନୁଷ୍ଠାନର ଅଧ୍ୟକ୍ଷ ଅଶୋକ କୁମାର ନନ୍ଦଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ସୁଜିତ କୁମାର ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନ, ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ପ୍ରମୁଖ ଯୋଗଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ବରଗଡ଼ ପଦ୍ମପୁର ନାଟ୍ୟାନୁଷ୍ଠାନ ଲୁ ପକ୍ଷରୁ ଗୀତିନାଟ୍ୟ ପୟର୍ଛା ସତୀ ମଞ୍ଚସ୍ଥ ହୋଇଥିଲା। 6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର 7ଟି ବହୁଭାଷୀ ନାଟ୍ୟାନୁଷ୍ଠାନ ନାଟକ ପରିବେଷଣ କରିବେ।